ନମସ୍କାର, ଶୁଭ ସକାଳ। ଆଜି 28 ମାର୍ଚ୍ଚ ଶନିବାର ସକାଳର ମୁଖ୍ୟ ଖବର ଟୁଡେ ବ୍ରେକିଂ ନ୍ୟୁଜ୍ ରୂପରେ ଜାଣିବା। ଆଜି ଓଡ଼ିଶା ତଥା ଦେଶ ଦୁନିଆର ଟପ୍ ବ୍ରେକିଂ ନ୍ୟୁଜ୍ ବିଷୟରେ ଜାଣିବା। ତା ସହିତ ନବୀନ ସରକାରଙ୍କ କିଛି ବଡ଼ ଘୋଷଣା କରିଛନ୍ତି, ତା ସହିତ ସିଧା ସମସ୍ତଙ୍କ ବ୍ୟାଙ୍କ ଖାତାକୁ ପଇସା ଆସିବ ଆଉ କେତେ କେତେ ଆସିବ, ସବୁ କିଛି ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନ୍ୟୁଜ୍ଟି ପସନ୍ଦ ଆସିଲେ ଗୋଟେ ଲାଇକ୍ ଦେବେ ଓ ଭିଡ଼ିଓକୁ ସେୟାର କରିବେ। ଆସନ୍ତୁ ଦେଖିବା ପ୍ରଥମ ନ୍ୟୁଜ୍ଟି। ନମ୍ବର 1, ରେପୋ ହାର କମିବା ପରେ ଶସ୍ତା ହେବ ଗୃହ, ଯାନବାହନ ଋଣ। ସାରା ବିଶ୍ୱରେ ଦେଖାଦେଇଥିବା କରୋନା ଭାଇରସ ମହାମାରୀ ଯୋଗୁଁ ଅର୍ଥନୀତି ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କେତେକ ଜରୁରୀ ପଦକ୍ଷେପ ଗ୍ରହଣ କରାଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆଜି ରେପୋ ହାର, ଅର୍ଥାତ୍ ଯେଉଁ ହାରରେ ବ୍ୟାଙ୍କମାନେ ରିଜର୍ଭ ବ୍ୟାଙ୍କ ଠାରୁ ଋଣ ନିଅନ୍ତି, 75 ବେସିସ୍ ପଏଣ୍ଟ ବା 0.75% ହ୍ରାସ କରିଛନ୍ତି। ଏହା ଫଳରେ ରେପୋ ହାର 4.4 ପ୍ରତିଶତକୁ କମି ଆସିଛି। ଏହା ଫଳରେ ବ୍ୟାଙ୍କମାନେ ନିଜର ଋଣ ସୁଧ ହାର ହ୍ରାସ କରିବା ସମ୍ଭାବନା ରହିଛି। ଏହାଦ୍ୱାରା ଗୃହ, ଯାନବାହନ, ଅନ୍ୟାନ୍ୟ ଋଣ ଶସ୍ତା ହେବା ସମ୍ଭାବନା ରହିଛି। ରିଜର୍ଭ ବ୍ୟାଙ୍କ ମଧ୍ୟ ରିଭର୍ସ ରେପୋକୁ 90 ବେସିସ୍ ପଏଣ୍ଟ ବା 0.9% ହ୍ରାସ କରି 4% କରିଛନ୍ତି। ନମ୍ବର 2, କୋଭିଡ-19 ଲକଡାଉନ, ପୋଷ୍ଟ ଅଫିସ ଜରିଆରେ ମିଳିବ ମୌଳିକ ଡାକ ଏବଂ ଆର୍ଥିକ ସେବା। କୋଭିଡ-19 ସଂକ୍ରମଣକୁ ପ୍ରତିହିତ କରିବା ଲାଗି ଲକଡାଉନ ସମୟରେ ପୋଷ୍ଟ ଅଫିସ ଗୁଡ଼ିକ ଜରିଆରେ ମୌଳିକ ଡାକ ଏବଂ ଆର୍ଥିକ ସେବା ଯୋଗାଇ ଦିଆଯିବ। ଡାକ ନେଟୱାର୍କ ଜରିଆରେ ଜରୁରୀ ସାମଗ୍ରୀ ଯୋଗାଣ ଉପରେ ପ୍ରାଥମିକତା ଦିଆଯାଉଛି। ପୋଷ୍ଟ ଅଫିସ ସେଭିଂସ ବ୍ୟାଙ୍କ ଏବଂ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଜରିଆରେ ଟଙ୍କା ଜମା ଏବଂ ଉଠାଣ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଯେକୌଣସି ବ୍ୟାଙ୍କରେ ଥିବା ଆକାଉଣ୍ଟରୁ ଟଙ୍କା ଉଠାଇବା ଲାଗି ପୋଷ୍ଟ ଅଫିସ ଗୁଡ଼ିକରେ ଏଟିଏମ୍ ସୁବିଧା ଏବଂ ଆଧାର ସଂଯୁକ୍ତ ପଇଠ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ଡାକ ବିଭାଗ ଏହାର କର୍ମଚାରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଲାଗି ସମସ୍ତ ସତର୍କତା ପଦକ୍ଷେପକୁ କାର୍ଯ୍ୟକାରୀ କରିଛି। ଏଥିସହିତ ନାଗରିକମାନଙ୍କ ନିକଟରେ ପୋଷ୍ଟ ଅଫିସ ଶୃଙ୍ଖଳ ଚକ୍ର ଜରିଆରେ ଜରୁରୀ ସେବା ନିରାପଦ ଭାବେ ପହଞ୍ଚାଇବା ଲାଗି ପ୍ରଭାବଶାଳୀ ଢଙ୍ଗରେ ପଦକ୍ଷେପ ଗ୍ରହଣ କରୁଛି। ନମ୍ବର 3, କେମିତି ଦେଖାଯାଏ କରୋନା ଭୂତାଣୁ? ଆସିଲା ଭାରତୀୟ ବୈଜ୍ଞାନିକଙ୍କ ପ୍ରଥମ ଚିତ୍ର। କରୋନା ଭାଇରସର ପ୍ରଥମ ଭାରତୀୟ ଚିତ୍ର ସାମ୍ନାକୁ ଆସିଛି। ପୁନେର ବୈଜ୍ଞାନିକମାନେ ଟ୍ରାନ୍ସମିଶନ ଇଲେକ୍ଟ୍ରନ ମାଇକ୍ରୋସ୍କୋପ ଇମେଜିଂ ପଦ୍ଧତି ମାଧ୍ୟମରେ ଏହି ଭାଇରସ ବା ଭୂତାଣୁର ଫଟୋ ନେଇଛନ୍ତି। ଇଣ୍ଡିଆନ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚରେ ଏହି ଫଟୋ ପ୍ରକାଶ ପାଇଛି। ଚୀନର ଉହାନରୁ ଫେରି ଭାରତରେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ଜଣେ ମହିଳାଙ୍କ ସ୍ୱାବରୁ ଏହି ଚିତ୍ର ମିଳିଛି। ଏହି ଭାଇରସ ଏକ ମୁକୁଟ ପରି ଦେଖାଯାଉଛି ଏବଂ ଲାଟିନ ଭାଷାରେ ମୁକୁଟକୁ କରୋନା କୁହାଯାଏ। ତେଣୁ ଏହାର ନାଁ କରୋନା ଭାଇରସ ବୋଲି କୁହାଯାଇଥାଏ। ଇଣ୍ଡିଆନ କାଉନସିଲ ଅଫ୍ ମେଡିକାଲ ରିସର୍ଚ୍ଚର ପୂର୍ବତନ ନିର୍ଦ୍ଦେଶକ ନିର୍ମଳା ଗାଙ୍ଗୁଲି କହିଛନ୍ତି, ଭାଇରସର ଜନ୍ମ ଓ ବିବର୍ତ୍ତନ ବିଷୟରେ ଜାଣିବା ପାଇଁ ହିଁ ଏହି ଚିତ୍ର ବେଶ ସହାୟକ ହେବ। ନମ୍ବର 4, କରୋନା ଏକ ଯୁଦ୍ଧ, ଆମେ ଜଣେ ଜଣେ ଯୋଦ୍ଧା। ସଙ୍କଟର ମୁକାବିଲା ପାଇଁ ସୁବ୍ରତ କହିଲେ ସିପାହୀ ଉପାଖ୍ୟାନ। ସାରା ମାନବ ଜାତି ପାଇଁ କରୋନା ଏକ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି। ଜୀବନ ପାଇଁ ବିଶ୍ୱର ମାନବ ଜାତି ଏହାର ମୁକାବିଲା କରୁଛି। ତେବେ ଏଭଳି ସଙ୍କଟ ସମୟରେ ଆମେ ସମସ୍ତେ ଜଣେ ଜଣେ ସିପାହୀ। କରୋନା ଯୁଦ୍ଧରେ ଆମେ ଜଣେ ଜଣେ ଯୋଦ୍ଧା। ତେଣୁ ଏ ଯୁଦ୍ଧ ଜିତିବାକୁ ସମସ୍ତଙ୍କୁ ସତର୍କ ରହିବାକୁ ହେବ। ସମସ୍ତେ ଜିତିବାର ଦାୟିତ୍ୱ ନିଜ ମୁଣ୍ଡକୁ ନେବାକୁ ହେବ। ଲକଡାଉନ ସମୟରେ ସମସ୍ତେ ଘରେ ରହିଲେ ହିଁ ଏହାର ମୁକାବିଲା କରିହେବ ବୋଲି ସୁବ୍ରତ ବାଗଚି କହିଛନ୍ତି। ତେବେ ବାଗଚି କହିଛନ୍ତି କି କୋଭିଡ-19 ଏକ ଯୁଦ୍ଧ। ଯେମିତି ସୀମାରେ ଜଣେ ଯବାନ ଛିଡ଼ା ହୋଇଥାନ୍ତି ଆଉ ତାଙ୍କୁ ନିର୍ଦ୍ଦେଶ ନ ଯିବା ଯାଏ ସେ ସୀମା ଛାଡ଼ି କୁଆଡ଼େ ଯାଆନ୍ତିନି, ପ୍ରହରୀ ହୋଇ ଜଗି ରହନ୍ତି, ଠିକ୍ ସେମିତି କରୋନା ଯୁଦ୍ଧରେ ଆମେ ସମସ୍ତେ ଜଣେ ଜଣେ ଯୋଦ୍ଧା। ଆଜି ଆମେ ଜଣେ ଜଣେ ସୀମାନ୍ତ ପ୍ରହରୀ। ତେଣୁ ଯେପର୍ଯ୍ୟନ୍ତ 104ରୁ ନିର୍ଦ୍ଦେଶ ନ ଆସିଛି, ସେତେବେଳେ ଯାଏ ଆମେ ସମସ୍ତେ ଘରୁ ବାହାରିବାନି, ଘରର ସୀମା ଡେଇଁବାନି। ନମ୍ବର 5, କରୋନା ମୁକାବିଲା ପାଇଁ 2200 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। 2200 କୋଟିର ପ୍ୟାକେଜ ଘୋଷଣା କଲେ ନବୀନ। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ମିଳିବ ସହାୟତା। 3 ମାସ ପର୍ଯ୍ୟନ୍ତ ଆଗୁଆ ରାସନ ଯୋଗାଇ ଦେବେ ରାଜ୍ୟ ସରକାର। ଏଥିସହ ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ଦିଆଯିବ ବୋଲି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ପାଇଁ 940 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ ଥିବା 48 ଲକ୍ଷ ହିତାଧିକାରୀଙ୍କୁ 4 ମାସ ପାଇଁ ଆଗୁଆ ଭତ୍ତା ଦିଆଯିବ। ଏଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। ସେପଟେ ରାଜ୍ୟରେ ଥିବା 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଏଥିପାଇଁ 330 କୋଟି ଟଙ୍କା ଖର୍ଚ୍ଚ ହେବ। 21 ଦିନିଆ ତାଲାବନ୍ଦ ସମୟରେ ଗରିବ ଏବଂ ନିର୍ମାଣ ଶ୍ରମିକ କାମ ପାଇଁ ବାହାରକୁ ଯିବା ଅସମ୍ଭବ ହେବ ଆଉ କାମ ନ କଲେ ସେମାନଙ୍କ ପରିବାର ପ୍ରତିପୋଷଣ କଷ୍ଟକର ହେବାକୁ ଥିବାରୁ ସେମାନଙ୍କ ସୁବିଧା ପାଇଁ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଯୋଗାଇବାକୁ ସରକାର ଘୋଷଣା କରିଛନ୍ତି। ନମ୍ବର 6, କରୋନା ମୁକାବିଲା ପାଇଁ ସାଂସଦ ଅନୁଭବ ମହାନ୍ତି ଦେଲେ 1 କୋଟି 5 ଲକ୍ଷ ଟଙ୍କାର ସହାୟତା। କରୋନା ମୁକାବିଲା ପାଇଁ ସାଂସଦ ଅନୁଭବ ମହାନ୍ତି 1 କୋଟି 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ 75 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଆସୁଥିବା କଟକ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 7, BS 4 ଗାଡ଼ି ବିକ୍ରି ସମୟସୀମା ଏପ୍ରିଲ 24 ଯାଏ ବୃଦ୍ଧି କଲେ ସୁପ୍ରିମକୋର୍ଟ। ସାରା ଦେଶରେ ଲକଡାଉନ।
ସୁପ୍ରିମକୋର୍ଟ BS4 ଗାଡ଼ି ବିକ୍ରି ସମୟସୀମା ଏପ୍ରିଲ 24 ଯାଏଁ ବୃଦ୍ଧି କରିଛନ୍ତି। ପୂର୍ବରୁ ସର୍ବୋଚ୍ଚ ନ୍ୟାୟାଳୟ ଏଥିପାଇଁ ମାର୍ଚ୍ଚ 31 ସ୍ଥିର କରିଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି କରି ଜଷ୍ଟିସ୍ ଅରୁଣ ମିଶ୍ର ଓ ଜଷ୍ଟିସ୍ ଦୀପକ ଗୁପ୍ତା ଲକଡାଉନ ଅବଧି ଶେଷ ଦିନଠାରୁ 10 ଦିନ ବୃଦ୍ଧି କରିଛନ୍ତି। 21 ଦିନର ଲକଡାଉନ ଅବଧି ଏପ୍ରିଲ 14ରେ ଶେଷ ହେଉଥିବା ବେଳେ ଡିଲରମାନେ ସେମାନଙ୍କର BS4 stock ଥିବା ଗାଡ଼ି 24 ଏପ୍ରିଲ 2020 ପର୍ଯ୍ୟନ୍ତ ବିକ୍ରି କରିପାରିବେ। ନମ୍ବର 1, ନିୟମକୁ ବେଖାତିର, 404 ଜଣଙ୍କ ନାଁରେ ମାମଲା ରୁଜୁ। କରୋନାକୁ ନେଇ ଆଜି ବି ଅନେକ ଲୋକ ଲକଡାଉନ ନିୟମକୁ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 404ଟି ମାମଲା ରୁଜୁ ହୋଇଛି। ଲକଡାଉନ ଉଲ୍ଲଂଘନରେ 380, ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗି 10ଟି ଏବଂ କୋଭିଡ-19 ନିୟମ ଉଲ୍ଲଂଘନରେ 14ଟି ମାମଲା ରୁଜୁ ହୋଇଥିବା ବାଗଚି ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ଅନେକ ସ୍ଥାନରେ ଆଇନ ଉଲ୍ଲଂଘନକାରୀଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି। କେଉଁଠି ଲାଠି ଚାର୍ଜ ତ କେଉଁଠି ଉଠବସ କରାଉଛି ପୋଲିସ। ଲକଡାଉନ ସମୟରେ ବିନା କାରଣରେ ବାହାରକୁ ନ ଆସିବାକୁ କୁହାଯାଇଛି। ନମ୍ବର 9, କରୋନା ମୁକାବିଲା, ହସ୍ପିଟାଲରେ 2000 ଶଯ୍ୟା ପାଇଁ ପ୍ରସ୍ତୁତି। କରୋନା ମୁକାବିଲା ପାଇଁ କଟକ ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ଏସ୍ସିବି ମେଡିକାଲ, ସିଏମ୍ସିର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ସହ ଗ୍ରାମାଞ୍ଚଳ ଏବଂ ଘରୋଇ ହସ୍ପିଟାଲରେ ମୋଟ 2000 ଶଯ୍ୟାର ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଏସ୍ସିବିରେ 500ରୁ 700 ଶଯ୍ୟା ପ୍ରସ୍ତୁତ କରି ରଖାଯାଇଥିବା ବେଳେ ଏହାକୁ 1000କୁ ବୃଦ୍ଧି ପାଇଁ ଯୋଜନା ଥିବା କହିଛନ୍ତି କଟକ ଜିଲ୍ଲାପାଳ। ଆବଶ୍ୟକ ହେଲେ ଏସ୍ସିବି ପରିସରର ନର୍ସିଂ ହଷ୍ଟେଲକୁ ମଧ୍ୟ କରୋନା ୱାର୍ଡ ଏବଂ ଏସ୍ସିବିକୁ ନୋଡାଲ ସେଣ୍ଟର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଘରୋଇ ହସ୍ପିଟାଲରେ ମଧ୍ୟ କରୋନା ସନ୍ଦିଗ୍ଧଙ୍କ ପାଇଁ ବେଡ୍ ବ୍ୟବସ୍ଥା କରାଯିବା ସହ 40% କେବଳ କରୋନା ରୋଗୀଙ୍କ ଲାଗି ସଂରକ୍ଷିତ ରଖାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ନମ୍ବର 10, ନିୟମ ନ ମାନିବାରୁ ପୁଣି ଆଉ ଏକ ସ୍ଥାନକୁ ଘୁଞ୍ଚିଲା ହାଟ। କରୋନା ପାଇଁ ସାମାଜିକ ଦୂରତ୍ୱ ରକ୍ଷା ନ କରିବାରୁ ପୁଣି ଥରେ ଘୁଞ୍ଚିଲା ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ହାଟ। ଏହି ହାଟକୁ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ଗ୍ରାହକମାନେ 1 ମିଟର ଦୂରତା ରକ୍ଷା ନ କରିବାରୁ ପୁଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଗତକାଲି ସାମାଜିକ ଦୂରତ୍ୱ ରକ୍ଷା ଲାଗି ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ହାଟକୁ ରାଜମହଲ ଛକକୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର କରାଯାଇଥିଲା। ଫଳରେ ପରିବା ବ୍ୟବସାୟୀଙ୍କୁ ଏଜି ଛକରୁ ରାଜମହଲ ମଧ୍ୟରେ ବସାଯାଇଥିଲା। ଏଥିସହ ଦୋକାନୀକୁ ଗାଇଡଲାଇନ ଅନୁସାରେ ଦୂରତ୍ୱ ରଖିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ନିୟମକୁ ଉଲ୍ଲଂଘନ କରାଯିବାରୁ ପୁଲିସ ପୁଣି ଥରେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ହାଟକୁ ସ୍ଥାନାନ୍ତର କରିଛି। ସେହିଭଳି କଟକର ଛତ୍ରବଜାର ପରିବା ମାର୍କେଟକୁ ବାଦାମବାଡ଼ିକୁ ସ୍ଥାନାନ୍ତର କରାଯାଇଛି। ଛତ୍ର ବଜାରରେ ଭିଡ଼ ବଢ଼ିବା ସହ ଲୋକେ ନିର୍ଦ୍ଧାରିତ ଦୂରତା ରକ୍ଷା ନ କରିବାରୁ ଏହାକୁ ବାଦାମବାଡ଼ିକୁ ଘୁଞ୍ଚାଯାଇଛି। ନମ୍ବର 11, କରୋନା ମୁକାବିଲା ପାଇଁ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କଲେ ଚନ୍ଦ୍ରବାବୁ ନାଇଡୁ। କରୋନା ମୁକାବିଲା ପାଇଁ ସମସ୍ତ ରାଜନୈତିକ ଦଳ ଏକଜୁଟ ହେବା ଦେଖାଦେଉଛି। ନିକଟରେ ବିରୋଧୀ ଦଳର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ସାହାଯ୍ୟ କରିବା କହିଥିବା ବେଳେ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ମୋଦିଙ୍କ କରୋନା ମୁକାବିଲା ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏଭଳି ସ୍ଥିତିର ମୁକାବିଲା କରିବା ପାଇଁ କରୋନା ଯୋଦ୍ଧା, କୃଷକ ଓ ଆର୍ଥିକ ଅନଗ୍ରସରଙ୍କ ପାଇଁ ଠିକ୍ ସମୟରେ 1.75 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣାକୁ ସେ ସ୍ୱାଗତ କରିଛନ୍ତି। ଏଥିସହିତ ମୋଦି ସରକାରକୁ ମାନବିକତାର ସରକାର ବୋଲି କହିଛନ୍ତି ଚନ୍ଦ୍ରବାବୁ ନାଇଡୁ। ନମ୍ବର 12, ଚିନ୍ତାରେ ଆମେରିକା, ବିଶ୍ୱର ସବୁଠାରୁ ଅଧିକ ରୋଗୀ ଏଇଠି। ଚୀନରୁ ଆରମ୍ଭ ହୋଇଥିବା ଏହି କରୋନା ଭାଇରସ ଏବେ ଆମେରିକା ପାଇଁ ଚିନ୍ତା ବଢ଼ାଇଛି। ଆମେରିକାରେ ଗୋଟିଏ ଦିନରେ 70,000ରୁ ଅଧିକ ଲୋକ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱରେ ସବୁଠୁ ଅଧିକ ଆକ୍ରାନ୍ତ ହୋଇଛି ଆମେରିକା। ଚୀନରେ 81,000ରୁ ଅଧିକ ଆକ୍ରାନ୍ତ ଥିବାବେଳେ 85,000ରୁ ଅଧିକ ଆକ୍ରାନ୍ତ କେବଳ ଆମେରିକାରେ ରହିଛନ୍ତି। ସେହିଭଳି ଗୋଟିଏ ଦିନରେ ଗତକାଲି 268 ଜଣଙ୍କ ମୃତ୍ୟୁ ହେବା ସହ ଏବେ ଯାଏ ମୋଟ 1295 ଜଣଙ୍କ ମୃତ୍ୟୁ ହୋଇଛି। ନମ୍ବର 13, କରୋନା ଲଢ଼େଇ ପାଇଁ ଶିରିଡ଼ି ସାଇବାବା ଟ୍ରଷ୍ଟ ଦେଲା 51 କୋଟିର ସହାୟତା ରାଶି। ସାରା ବିଶ୍ୱରେ କରୋନା ଭାଇରସ ମହାମାରୀ 2,04,293 ଜୀବନ ନେଇଥିବା ବେଳେ 54,00,807 ଲୋକ ସଂକ୍ରମିତ ହୋଇଛନ୍ତି। ତେବେ କରୋନାକୁ ମୁକାବିଲା କରିବାର ଏହି ଲଢ଼େଇର ଶିରିଡ଼ିର ପ୍ରସିଦ୍ଧ ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟ ମାରାତ୍ମକ କୋଭିଡ-19 ସହିତ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 51 କୋଟି ଟଙ୍କା ଦାନ କରିଛନ୍ତି। ମହାରାଷ୍ଟ୍ରରେ କରୋନା ଭାଇରସ ବିସ୍ତାରକୁ ରୋକିବା ଉଦ୍ଦେଶ୍ୟରେ ଶିରିଡ଼ିର ସାଇବାବା ମନ୍ଦିରର କର୍ତ୍ତୃପକ୍ଷ ମାର୍ଚ୍ଚ 17ରୁ ଏହାର ଭକ୍ତମାନଙ୍କ ପାଇଁ ମନ୍ଦିର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 14, ପ୍ରଧାନମନ୍ତ୍ରୀଙ୍କ ପରେ ସ୍ୱାସ୍ଥ୍ୟମନ୍ତ୍ରୀ, କରୋନାରେ ଆକ୍ରାନ୍ତ ହେଲେ ବ୍ରିଟିଶ ସ୍ୱାସ୍ଥ୍ୟମନ୍ତ୍ରୀ ମ୍ୟାଟ୍ ହାନକୋକ୍। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେବା ପରେ ଏବେ ବ୍ରିଟେନର ସ୍ୱାସ୍ଥ୍ୟମନ୍ତ୍ରୀ ମ୍ୟାଟ୍ ହାନକକ୍ ମଧ୍ୟ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ନିଶ୍ଚିତ କରିଛନ୍ତି। ଏନେଇ ସେ ଟ୍ୱିଟ୍ କରି ଜଣାଇବା ସହ ଏବେ ସେ ଘରୁ କାମ କରିବେ ବୋଲି ଜଣାଇଛନ୍ତି। ସେ କରିଥିବା ଟ୍ୱିଟରରେ ଲେଖାଯାଇଛି କି, ଡାକ୍ତରୀ ପରାମର୍ଶ ଅନୁସରଣ କରି ମୋତେ କରୋନା ଭାଇରସ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଥିଲା। ପରୀକ୍ଷା ପରେ ଏବେ ମୋ ରିପୋର୍ଟ ପଜିଟିଭ ଆସିଛି। ଖୁସିର କଥା, ମୋର ଲକ୍ଷଣ ସାମାନ୍ୟ ଥିବା ସହ ମୁଁ ଘରୁ କାମ କରୁଛି ଏବଂ ସଙ୍ଗରୋଧରେ ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମ୍ୟାଟ୍ ହାନକକ୍ ଟ୍ୱିଟ୍ କରିଛନ୍ତି। ନମ୍ବର 15, ଆଇପିଏଲ୍ ମ୍ୟାଚ୍ ଫାଇନାଲ ଠାରୁ ମୋଦିଙ୍କ ଭାଷଣର ଚାହିଦା ଅଧିକ।
ଆଇପିଏଲ୍ ମ୍ୟାଚ୍ ଅପେକ୍ଷା ମୋଦିଙ୍କ ଭାଷଣକୁ ଅଧିକ ଲୋକ ଦେଖନ୍ତି, କିଛି ଏଭଳି ରିପୋର୍ଟ ଏବେ ସାମ୍ନାକୁ ଆସିଛି। ମଙ୍ଗଳବାର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଭାଇରସ ମହାମାରୀ ହେତୁ 21 ଦିନ ଲକଡାଉନ ଘୋଷଣା କରିଥିଲେ, ସେତେବେଳେ 197 ନିୟୁତ ଲୋକ ଟେଲିଭିଜନରେ ତାଙ୍କ ଲାଇଭ୍ ଭାଷଣ ଦେଖିଛନ୍ତି। ଅନ୍ୟପଟେ 2019 ଆଇପିଏଲ୍ ଫାଇନାଲକୁ 133 ନିୟୁତ ଦର୍ଶକ ଦେଖିଥିଲେ। ମୋଟ 201 ଚ୍ୟାନେଲରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ରହିଥିଲା, ଯାହା ସମୁଦାୟ 3891 ନିୟୁତ ମିନିଟ୍ ପାଇଁ ଦେଖାଯାଇଥିଲା। ପ୍ରସାର ଭାରତୀ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶଶି ଶେଖର ଭେମ୍ପତି ଟ୍ୱିଟରରେ ଲେଖିଛନ୍ତି ଯେ ବାର୍କ ଇଣ୍ଡିଆ ପକ୍ଷରୁ ସେୟାର କରାଯାଇଥିବା ତଥ୍ୟ ଅନୁଯାୟୀ 24 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ସର୍ବାଧିକ ଟିଭି ଦର୍ଶକ ରହିଥିଲେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜି ସକାଳର କିଛିଟା ବଡ଼ ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ନୂଆ ନୂଆ ଖବର ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।